Dear students, I am Sagar. Welcome to my YouTube channel, The Success Point Coaching Center Puri. ଆଜିର ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର କ୍ଲାସ୍ ଟେନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପିଲେ, ପୂର୍ବରୁ ଆଲୋଚନା କରିଥିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଆମେ ଆଜି ଆଲୋଚନା କରିବା। ମୁଁ ପୂର୍ବ କ୍ଲାସ୍ରେ ବା ଆମର ଯେଉଁ ପାର୍ଟ ୱାନ୍, ଟେନ୍ସର ଯେଉଁ ପାର୍ଟ ୱାନ୍ ଆମେ ଆଲୋଚନା କରିଥିଲେ ପିଲେ, ସେଥିରେ ଆମେ ଗୋଟେ ଟେବୁଲ୍ ପ୍ରୋଭାଇଡ଼ କରିଥିଲୁ ଯେ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା to the main part of the sentence, one is subject and other is predicate. We have divide predicate part into two equal parts. ପିଲେ, ଦୁଇ ଭାଗରେ ବିଭକ୍ତ କରିଥାଏ, one is verb and other is object. ଯେଉଁ ପ୍ରଥମ କ୍ଲାସ୍ରେ ଆମେ ଯେଉଁ ଟେବୁଲଟିକୁ ପ୍ରୋଭାଇଡ଼ କରିଥିଲୁ, ଆଜି ସେଇ ଟେବୁଲ ଉପରୁ କିଛି ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ପିଲେ, ସେଣ୍ଟେନ୍ସ ପ୍ରଥମ ଥିଲା ସେଣ୍ଟେନ୍ସ। ଆମେ bit by bit sentence କ'ଣ, how many type of sentence, what are those, ସେଗୁଡ଼ିକ କ'ଣ କ'ଣ, ଏସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସେଣ୍ଟେନ୍ସ ପରେ ଆଲୋଚନା କରିବା ସବଜେକ୍ଟ କ'ଣ, ସବଜେକ୍ଟ କିପରି ଚିହ୍ନିବା, ତାପରେ ପ୍ରେଡ଼ିକେଟ୍ କ'ଣ, ପ୍ରେଡ଼ିକେଟ୍କୁ କେମିତି ଚିହ୍ନିବା, what is the function of the predicate in the sentence, ତାହେଲେ ପ୍ରେଡ଼ିକେଟ୍ର ଫଙ୍କସନ୍ କ'ଣ ସେଣ୍ଟେନ୍ସରେ ଅଛି, ଆମେ ବିଟ୍ ବାଇ ବିଟ୍ ଏଗୁଡ଼ିକୁ ଆଲୋଚନା କରିବା। ଏବେ ଦେଖ ପିଲାମାନେ, ସେଣ୍ଟେନ୍ସ। ପିଲେ, how many type of sentence? ଆମର ସେଣ୍ଟେନ୍ସ କେତେ ପ୍ରକାର? ପିଲାମାନେ, there are three types of sentence. One is simple, ଯାହାକୁ ଆମେ ସରଳ ବାକ୍ୟ ବୋଲି କହୁ। ପିଲାମାନେ, କ୍ୱେଶ୍ଚିନ୍ ଆସିବ, how many types of sentence? There are three types of sentence. One is simple sentence, ଯାହାକୁ ଆମେ ଓଡ଼ିଆରେ ସରଳ ବାକ୍ୟ କହୁ। ଦେନ୍ କମ୍ପାଉଣ୍ଡ, ଯାହାକୁ ଆମେ ଯୌଗିକ ବାକ୍ୟ କହୁ, ଯୌଗିକ ବାକ୍ୟ, ଆଣ୍ଡ ଲାଷ୍ଟ ୱାନ୍ କମ୍ପ୍ଲେକ୍ସ। ପିଲେ, କମ୍ପ୍ଲେକ୍ସ ହେଉଛି ଜଟିଳ ବାକ୍ୟ। ତାହେଲେ ଆମେ ତିନି ପ୍ରକାର ବାକ୍ୟ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ହେଲା ସିମ୍ପଲ୍, ଗୋଟେ ହେଲା କମ୍ପାଉଣ୍ଡ, ଗୋଟେ ହେଲା କମ୍ପ୍ଲେକ୍ସ। ପିଲେ, how many type of simple sentence? ପିଲେ, there are four type of simple sentence. One is declarative or statement. ପିଲାମାନେ, ଆମେ ଏଗୁଡ଼ିକ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛେ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହନ୍ତି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କାହାକୁ କୁହନ୍ତି, ଇମ୍ପରେଟିଭ୍ ସେଣ୍ଟେନ୍ସ କାହାକୁ କୁହନ୍ତି ଆଣ୍ଡ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏସବୁ ବିଷୟରେ ଆମେ ଆଲୋଚନା କରିସାରିଛେ। କେବଳ ଦେଖିବା ତା ଫର୍ମାଟଟା। ପିଲାମାନେ, ଯେଉଁ there are four types of simple sentence, ତା ଭିତରୁ ପ୍ରଥମ ହେଲା ଡିକ୍ଲାରେଟିଭ୍ ବା ଷ୍ଟେଟମେଣ୍ଟ। ତେଣୁ ଟୁ ଟାଇପ୍ ଅଫ୍ ଷ୍ଟେଟମେଣ୍ଟ ପିଲେ, ଗୋଟେ ହେଲା ପଜିଟିଭ୍ ଷ୍ଟେଟମେଣ୍ଟ, ଗୋଟେ ହେଲା ନେଗେଟିଭ୍ ଷ୍ଟେଟମେଣ୍ଟ। ତେଣୁ ଷ୍ଟେଟମେଣ୍ଟକୁ ଦୁଇ ଭାଗରେ ବିଭକ୍ତ। We have divide the statement into two parts. One is positive and a other is negative statement. And then interrogative ବା କ୍ୱେଶ୍ଚିନ୍ ସେଣ୍ଟେନ୍ସ। ପିଲାମାନେ, ଯାହାକୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହୁଥାଇ, ତାହା ହେଉଛି କ'ଣ? Question sentence. ତାହେଲେ how many part of question sentence? ପିଲାମାନେ, two part of question. One is WH question and other is yes or no question. ତାହେଲେ କ୍ୱେଶ୍ଚିନ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲେ। ପ୍ରଥମ ହେଲା ଡବ୍ଲ୍ୟୁ ଏଚ୍ କ୍ୱେଶ୍ଚିନ୍, ଆଉ ଗୋଟେ ହେଲା ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ତେଣୁ two type of question, one is WH question and other is yes or no question. Then three, imperative, commands, and last one exclamatory. ପିଲେ, ଏକ୍ସକ୍ଲାମେଟୋରୀ ଯାହା, ଏକ୍ସକ୍ଲାମେସନ୍ ସେୟା, ଏକ୍ସକ୍ଲାମେଟିଭ୍ ସେୟା। ତେଣୁ those are four types. ତାହେଲେ ଏଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି। It is called the simple sentence. ପିଲେ, ଏଗୁଡ଼ିକ ସବୁ the category of simple sentence, simple ସେଣ୍ଟେନ୍ସର category ଆସୁଛି ସବୁ ଏଇ ଚାରିଟା ଯାକ। ତେଣୁ ଆମେ ମନେ ରଖିବା, ଯଦି କ୍ୱେଶ୍ଚିନ୍ ଆସିଲା how many type of sentence ନା, there are three type of sentence. One is simple, compound and complex. How many parts of simple sentence? And there are four types of simple sentence. ତେଣୁ ଆମର ଚାରି ପ୍ରକାର ସିମ୍ପଲ୍ ସେଣ୍ଟେନ୍ସ ଅଛି। One is declarative or statement, then interrogative and question, imperative and commands, request, permission, suggestion. ପିଲେ, ଇମ୍ପରେଟିଭରେ ଯିବ, ଏକ୍ସକ୍ଲାମେଟୋରୀ ଯିବ ଏକ୍ସକ୍ଲାମେସନ୍, ଏକ୍ସକ୍ଲାମେଟିଭ୍। ତେଣୁ ଏଠାରେ ଷ୍ଟେଟମେଣ୍ଟକୁ ବା ଡିକ୍ଲାରେଟିଭକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ପଜିଟିଭ୍ ଷ୍ଟେଟମେଣ୍ଟ, ଗୋଟେ ହେଲା ନେଗେଟିଭ୍ ଷ୍ଟେଟମେଣ୍ଟ।
ଏଠି positive statement and negative statement ଏବଂ ଇଣ୍ଟରଗେଟିଭ୍ କୋଶ୍ଚିନ୍କୁ WH question and yes or no question ଦୁଇ ଭାଗରେ ବିଭକ୍ତ କରାଗଲା। ତେଣୁ ଏଇଭଳି ଆମେ ଏଇ ଫର୍ମାଟଟିକୁ ମନେ ରଖିବା। ଏବେ ଆଲୋଚନା କରିବା ପିଲେ, ଯେହେତୁ ଆମେ ପୂର୍ବ କ୍ଲାସ୍ରେ declarative sentence, what is declarative sentence, interrogative sentence, imperative sentence, exclamatory sentence ଏଗୁଡ଼ିକୁ ଆମେ ପୁରା କ୍ଲିଅରଲି ଆଲୋଚନା କରିଛେ। ଏବେ ଆଲୋଚନା କରିବା ଆମେ ସିମ୍ପଲ୍ ସେଣ୍ଟେନ୍ସ କ'ଣ, କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ, କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ। ପିଲେ, ଏଗୁଡ଼ିକୁ ଆଲୋଚନା କରିବା ସହିତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପିଲେ କ୍ଲଜ୍ କ'ଣ, ଫ୍ରେଜ୍ କ'ଣ ଏବଂ ଇଣ୍ଡିପେଣ୍ଡେନ୍ସ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ ବା ଡିପେଣ୍ଡାଣ୍ଟ କ୍ଲଜ୍ କ'ଣ। ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ସିମ୍ପଲ୍ ସେଣ୍ଟେନ୍ସ କ'ଣ। ପିଲାମାନେ, ଏବେ ଆଲୋଚନା କରିବା what is simple sentence. Simple sentence କ'ଣ? ପିଲାମାନେ, ଏଠି ଆମେ ନୋଟ୍ ଦେଇଦେଇଛୁ 1, 2, 3। ପିଲାମାନେ, a simple sentence is a sentence. Simple sentence ହେଉଛି ଗୋଟିଏ ସେଣ୍ଟେନ୍ସ that consist, ଯାହା ଗଠିତ ହୋଇଥାଏ, of just one independent clause. ପିଲେ, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ନେଇକରି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଗଠିତ ହୋଇଥାଏ। ତାହେଲେ ଆମକୁ ଜାଣିବାକୁ ନିହାତି ପଡ଼ିବ ଯେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ। ପିଲାମାନେ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ତେଣୁ ସେ ଆମକୁ ନୋଟ୍ କହୁଛି, a simple sentence is a sentence that consist of just one independent clause. ତାହେଲେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ନେଇକରି ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ ଆମର ଗଠିତ ହୋଇଥାଏ। Second, an independence clause can stand alone as a sentence. ତାହେଲେ ଗୋଟିଏ ଇଣ୍ଡିପେଣ୍ଡେନ୍ସ କ୍ଲଜ୍ can stand, ଠିଆ ହେଇପାରେ, ଏଲୋନ୍, ଏକାକୀ, ଆଜ୍ ଏ ସେଣ୍ଟେନ୍ସ, ଯେପରି ଗୋଟେ ସେଣ୍ଟେନ୍ସ ବା it can express complete sense or complete meaning. ପିଲାମାନେ, ଇଣ୍ଡିପେଣ୍ଡେନ୍ସ କ୍ଲଜ୍, ତେଣୁ ଆମକୁ ନିହାତି ଭାବରେ ଇଣ୍ଡିପେଣ୍ଡେନ୍ସ କ୍ଲଜ୍ କ'ଣ ପ୍ରଥମେ ଆମେ ଜାଣିବା। କ୍ଲଜ୍ କ'ଣ? କ୍ଲଜ୍ କ'ଣ? ଯଦି କ୍ଲଜ୍ ଜାଣିବା, ତାହେଲେ ନିହାତି ଆମକୁ ଜାଣିବାକୁ ପଡ଼ିବ ଫ୍ରେଜ୍ କ'ଣ। ତେଣୁ ଆମେ ଏ ସିମ୍ପଲ୍ ସେଣ୍ଟେନ୍ସ ଆଲୋଚନା କରିବା ମାଧ୍ୟମରେ ଆମେ ଜାଣିବା ଇଣ୍ଡିପେଣ୍ଡେନ୍ସ କ୍ଲଜ୍ କ'ଣ, କ୍ଲଜ୍ କ'ଣ, ଫ୍ରେଜ୍ କ'ଣ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ। ତେଣୁ last one, a simple sentence has no dependent clause. ତାହେଲେ ସିମ୍ପଲ୍ ସେଣ୍ଟେନ୍ସର କ'ଣ ନାହିଁ? ଡିପେଣ୍ଡେଣ୍ଟ କ୍ଲଜ୍ ନାହିଁ। ପିଲାମାନେ, ଯେହେତୁ ଏଇଟା ଇଣ୍ଡିପେଣ୍ଡେନ୍ସ କ୍ଲଜ୍, ତେଣୁ ଏହାର କ'ଣ ନାହିଁ? ଡିପେଣ୍ଡେଣ୍ଟ ବା ଡିପେଣ୍ଡାଣ୍ଟ କ୍ଲଜ୍ ନାହିଁ। ତେଣୁ ଆମେ ଆଲୋଚନା କରିବା ଯେ କ୍ଲଜ୍ କ'ଣ, ଫ୍ରେଜ୍ କ'ଣ, ଇଣ୍ଡିପେଣ୍ଡେନ୍ସ କ୍ଲଜ୍ କ'ଣ ଆଉ ଡିପେଣ୍ଡେଣ୍ଟ ବା ଡିପେଣ୍ଡାଣ୍ଟ କ୍ଲଜ୍ କ'ଣ। ତେଣୁ ଆମେ ପ୍ରଥମେ ବୁଝିନେଲେ ଯେ what is simple sentence. Simple sentence ହେଉଛି ଏକ ବାକ୍ୟ ବା ଏକ sentence that contains of just one independence clause, ଯାହା ଗୋଟିଏ ସ୍ୱାଧୀନ ବାକ୍ୟ। ପିଲେ, ଇଣ୍ଡିପେଣ୍ଡେନ୍ସ ତ କ'ଣ? ସ୍ୱାଧୀନ ବାକ୍ୟ ନେଇଥାଏ ବା ଗ୍ରହଣ କରିଥାଏ। An independence clause can stand alone as a sentence. ତାହେଲେ ଗୋଟିଏ ସ୍ୱାଧୀନ ବାକ୍ୟ ବାକ୍ୟରେ ଏକାକୀ ଠିଆ ହେଇଥାଏ ବା it can express complete sense or complete thought. ଏବଂ ଲାଷ୍ଟ ୱାନ୍ ଥିଲା, a simple sentence has no dependent clause. ତାହେଲେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସର କ'ଣ ନାହିଁ ନା ଡିପେଣ୍ଡେଣ୍ଟ ବା ଡିପେଣ୍ଡାଣ୍ଟ କ୍ଲଜ୍ ନାହିଁ। କାହିଁକି ନା ସେଇଠି ସେ କେବଳ ଇଣ୍ଡିପେଣ୍ଡେନ୍ସ କ୍ଲଜ୍। ତେଣୁ ଆଉ କିଛି ଉଦାହରଣ ନେବା ଯେ ସିମ୍ପଲ୍ ସେଣ୍ଟେନ୍ସ କ'ଣ, ଦେନ୍ ଆମେ ଆଲୋଚନା କରିବା କ୍ଲଜ୍ କ'ଣ, ଫ୍ରେଜ୍ କ'ଣ, ଇଣ୍ଡିପେଣ୍ଡେନ୍ସ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ। ଚାଲନ୍ତୁ ଦେଖିବା। ପିଲାମାନେ, ଏବେ ଦେଖିବା ସିମ୍ପଲ୍ ସେଣ୍ଟେନ୍ସର କେତେକ ଏକ୍ଜାମ୍ପଲ୍। ଏଟା ଲେଖା ହେଇଛି, "Ram doesn't play cricket." ପିଲାମାନେ, ସବଜେକ୍ଟ କିଏ? ରାମ ହେଲା ସବଜେକ୍ଟ। ଡଜଣ୍ଟ ପ୍ଲେ କ୍ରିକେଟ୍, ଏଟା ହେଲା ପ୍ରେଡିକେଟ୍ ପାର୍ଟ। ଏଟା ହେଲା ପ୍ରେଡିକେଟ୍ ପାର୍ଟ। ତେଣୁ ପ୍ରେଡିକେଟ୍ ପାର୍ଟର ମୁଖ୍ୟ ହେଲା ଭର୍ବ। ପିଲାମାନେ, ଏଟା ଭର୍ବ କିଏ ନା ଏଟା ଅକ୍ସିଲାରୀ ହେଲା ଡଜ୍, ପ୍ଲେ ହେଲା ମେନ୍ ଭର୍ବ। ତେଣୁ ଡଜ୍ ହେଉଛି ଗୋଟିଏ ଫାଇନାଇଟ୍ ଭର୍ବ। ତେଣୁ ଆମକୁ କହୁଛି ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟା ହେଇଥିବ, ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ and that agree with the subject. ଯିଏ ସବଜେକ୍ଟ ସହ କ'ଣ କରୁଥିବ? ଏଗ୍ରିମେଣ୍ଟ କରୁଥିବ। ତାହେଲେ ଗୋଟିଏ ସବଜେକ୍ଟ ଆଉ ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ। ତେଣୁ ଏଇଟା ହେଉଛି କ'ଣ? Simple sentence. ଆଉ ଏଇ ସେଣ୍ଟେନ୍ସଟି ଆମକୁ ସ୍ୱାଧୀନ ଭାବରେ ଅର୍ଥ ପ୍ରକାଶ କରୁଛି।
ଏବେ ଏକ୍ଜାମ୍ପଲ୍ରେ ଦେଖ, He is writing a letter. ସେ ଗୋଟିଏ ଚିଠି ଲେଖୁଛନ୍ତି। ପିଲାମାନେ, ଏଠି ସବଜେକ୍ଟ ହେଲା ହି, ପ୍ରେଡ଼ିକେଟ୍ ପାର୍ଟରେ କିଏ ଅଛି ନା is writing a letter. ପିଲାମାନେ, ପ୍ରେଡ଼ିକେଟ୍ ପାର୍ଟର ମୁଖ୍ୟ ଅଂଶ ହେଉଛି ଭର୍ବ। ତେଣୁ ଆମକୁ କହୁଛି ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା ଗୋଟେ ସବଜେକ୍ଟ ଥିବ ଏବଂ ପ୍ରେଡ଼ିକେଟ୍ ପାର୍ଟରେ ଗୋଟେ ଫାଇନାଇଟ୍ ଭର୍ବ ଥିବ। ତେଣୁ ଏଠି ଫାଇନାଇଟ୍ ଭର୍ବ କିଏ? ଇଜ୍। ଆଉ କାହା ସହିତ ଏଗ୍ରିମେଣ୍ଟ କରୁଛି ନା ହି ସହିତ ଏଗ୍ରିମେଣ୍ଟ କରୁଛି। ଏବେ ଏକ୍ଜାମ୍ପଲ୍ 3 ଦେଖ, My father gave me pen. My father ହେଲା ସବଜେକ୍ଟ, ଗେଭ୍ ମି ହେଉଛି, ଗେଭ୍ ମି ପେନ୍ ହେଉଛି ପ୍ରେଡ଼ିକେଟ୍। ତେଣୁ ପ୍ରେଡ଼ିକେଟ୍ ପାର୍ଟରେ ପିଲେ ଭର୍ବ ହେଉଛି ମୁଖ୍ୟ। ତେଣୁ ଏଠି ଫାଇନାଇଟ୍ ଭର୍ବ କିଏ ନା ଗେଭ୍। ଯଦି ବାକ୍ୟରେ ଗୋଟେ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ସିମ୍ପଲ୍ ସେଣ୍ଟେନ୍ସ ବୋଲି କହିବା। Last one, students are playing in the field. ପିଲେ, are playing in the field ହେଉଛି ପ୍ରେଡ଼ିକେଟ୍। ତେଣୁ ପ୍ରେଡ଼ିକେଟ୍ ପାର୍ଟ ମୁଖ୍ୟ କିଏ ନା ଭର୍ବ ଆର୍ ପ୍ଲେଇଂ। ତେଣୁ ଆର୍ ହେଉଛି ଫାଇନାଇଟ୍ ଭର୍ବ ଆଉ ଏଗ୍ରି କରୁଛି କାହା ସହିତ ନା ସବଜେକ୍ଟ ସହିତ। ତେଣୁ ଯେଉଁ ବାକ୍ୟରେ ବା ବାକ୍ୟରେ ଗୋଟିଏ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିଲେ ଆମେ ତାକୁ କ'ଣ କହିବା? Simple sentence. ଏବଂ a simple sentence can express complete meaning. ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଫ୍ରେଜ୍ କ'ଣ, କ୍ଲଜ୍ କ'ଣ, ଇଣ୍ଡିପେଣ୍ଡେନ୍ସ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ ବା ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଏଗୁଡ଼ିକୁ ଆମେ ଆଲୋଚନା କରିବା। ଯଦି ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ।
The Success Point Coaching Center, Puri. Make our child's future bright. Facilities here: regular classes for all subjects, experience and dedicated teacher, regular test, every Sunday fundamental English grammar classes, special summer classes, frequent doubt clearing classes, healthy and hygienic surroundings.